ଦେଶୀ ବନ୍ଧୁକରୁ ଦନ୍ତାକୁ କରାଯାଇଛି ଗୁଳି। ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ହାତୀକୁ ଦେଶୀ ବନ୍ଧୁକରୁ ଗୁଳି କରାଯାଇଥିବା କହିଛନ୍ତି ପିସିସିଏଫ୍। ନରସିଂହପୁର ଜଙ୍ଗଲରେ ହାତୀର ଏବେ ଚିକିତ୍ସା ଚାଲିଛି। ଚିକିତ୍ସା ବ୍ୟବସ୍ଥା ଅନୁଧ୍ୟାନ ପରେ ପିସିସିଏଫ୍ ଏବଂ ଡାକ୍ତର ଏହି ସୂଚନା ଦେଇଛନ୍ତି। ହାତୀ ଦେହରେ ଥିବା କ୍ଷତ 15 ଦିନ ତଳର ହୋଇଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ହାତୀ ଦେହରୁ 5ରୁ 6 ଟି ବର୍ତ୍ତମାନ ଛରା ବାଜିଛି ଏବଂ ଏହା ସହିତ ଗୋଡ଼ରେ ସେପ୍ଟିସେମିଆ ହୋଇଛି। ଶୁଣ୍ଢରେ ଗୋଟିଏ, ଆଗ ଗୋଡ଼ରେ ଦୁଇଟି ଏବଂ କାନ୍ଧ, କାନ ଏବଂ ପେଟରେ ବାଜିଛି ଛରା। ଏବଂ ହାତୀ କବଳରୁ ବର୍ତ୍ତିବା ପାଇଁ କେହି ଦେଶୀ ବନ୍ଧୁକରୁ ଗୁଳି କରିଥିବା ସନ୍ଦେହ କରିଛନ୍ତି ପିସିସିଏଫ୍। ଘଟଣାର ତଦନ୍ତ ଚାଲିଛି ଏବଂ ଯିଏ ଦାୟୀ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଚିକିତ୍ସା ଚାଲିଛି, କିଛି ଦିନରେ ସୁସ୍ଥ ହୋଇଯିବ ବୋଲି କହିଛନ୍ତି ପିସିସିଏଫ୍। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀର ଚିକିତ୍ସା କରୁଛନ୍ତି। ସାତକୋଶିଆ ବନ୍ୟପ୍ରାଣୀ ବିଭାଗର ଡାକ୍ତରୀ ଟିମ୍କୁ ଚିକିତ୍ସା ଦାୟିତ୍ୱ ଦିଆଯାଇଛି। ଯନ୍ତ୍ରଣାରେ ଛଟପଟ ହାତୀ ଭୋକ ଉପାସରେ ପଡ଼ି ରହିଥିବାରୁ ତାକୁ ଖାଇବା ପାଇଁ ଆମ୍ବ ଏବଂ ଗଛର ଡାଳ ଦିଆଯାଉଛି। ଏନେଇକି ପିସିସିଏଫ୍ ଶଶି ପଲଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ନରସିଂହପୁର ତାମରା ନାଳରେ ଯେଉଁ ହାତୀ ପଡ଼ିଛି, ତାର କେମିତି ତାକୁ ସୁସ୍ଥ କରାଯିବ ସେ ନେଇ ପୁରା ବନ ବିଭାଗ ଲାଗିଛି। ବର୍ତ୍ତମାନ ନିଜେ ପିସିସିଏଫ୍ ଆସିଛନ୍ତି ଏବଂ ଘଟଣାର ଅନୁଧ୍ୟାନ କରୁଛନ୍ତି ଏବଂ ଘଟଣାସ୍ଥଳରେ ଥିଲେ ଏବଂ ହାତୀ କିଭଳି ଅବସ୍ଥାରେ ଅଛନ୍ତି ସେ ତଦାରଖ କରୁଥିଲେ। ଆମେ ସିଧାସଳଖ ଯିବା, ସାର୍ଙ୍କଠୁ ଶୁଣିବା। ସାର୍, ଆପଣ ଏବେ ବର୍ତ୍ତମାନ ହାତୀର ଅବସ୍ଥା ତଦାରଖ କଲେ, କ'ଣ ଦେଖିଲେ, କିଭଳି ଅବସ୍ଥାରେ ଅଛି ହାତୀ, କ'ଣ ଘଟିଛି ତା ସହିତ?
ନାଇଁ, ଯାହା ବର୍ତ୍ତମାନ ମୁଁ ଆମର ଯେଉଁ ଭେଟନାରୀ ମାନେ ବି ଅଛନ୍ତି, ଆମର ତ ଦୁଇଟା ଭେଟନାରୀ ଟିମ୍, ଗୋଟେ ସାତକୋଶିଆ ଟାଇଗର ରିଜର୍ଭର ଆଉ ଗୋଟେ ନନ୍ଦନକାନନ ଟିମ୍ ଆସିକରି ତାଙ୍କର ଉପଚାର କରୁଛନ୍ତି। ସୋ ବର୍ତ୍ତମାନ ତାଙ୍କ ସାଙ୍ଗରେ ବି ଯେଉଁ କଥା ହେଉଥିଲୁ, ତାର ଯେଉଁ ଆଗରୁ ଫାର୍ଷ୍ଟରେ ଆମେ ଡିଟେକ୍ଟ କରୁଥିଲୁ, ସେଇଟା ତାର ରାଇଟ୍ ଫ୍ରଣ୍ଟ ଲେଗ୍ରେ ସ୍ୱେଲିଂ ଥିଲା, ସେ ଟିକେ ଚାଲିବାରେ ଅସୁବିଧା ଥିଲା, ଯେଉଁଟା 6 ତାରିଖ ଦିନ ତାକୁ ଆମେ ଠାବ କରୁଥିଲୁ ଯେତେବେଳେ। ତାପରେ ଆଣ୍ଟିବାୟୋଟିକ୍ ତାର ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ତାର ସିଚୁଏସନ୍ ଟିକେ ଡିଟେରିଓରେଟ୍ ହେଲା, ଆଉ ଆଗରୁ ସେ ଯେମିତି ଟିକେ ବୁଲି ପାରୁଥିଲା, ତାପରେ ଟିକେ ବୁଲିବା ତାର କମ ହେଲା। ସୋ ଯାହା ବର୍ତ୍ତମାନ ଆମେ ଦେଖିଲୁ, ତାକୁ ପେଲେଟ୍ ଗୁଡ଼ାକ ଲାଗିଛି, 5ଟା 6ଟା ଜାଗାରେ ପେଲେଟ୍ ଗୁଡ଼ାକ ଲାଗିଛି। ସୋ ଯାହା ଆମେ ଏବେ ଯେଉଁ ଆମର ସାତକୋଶିଆ ଟାଇଗର ରିଜର୍ଭର ଭେଟନାରୀ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ ଡିସ୍କସ୍ କରୁଥିଲି। ସୋ ଏଇଟା ଟାର୍ଗେଟେଡ୍, ମାନେ ତାପରକୁ ଟାର୍ଗେଟ କରିକିରି କି ମାରିବା ପାଇଁ ଫାୟାର କରିଛି ଭଳିଆ ସେମିତି ପରିସ୍ଥିତି ଯାହା ଡାକ୍ତରମାନେ ଅନୁଧ୍ୟାନ କରୁଛନ୍ତି ନାହିଁ। ସେ କିଏ ମାନେ ଯେଉଁ ଆମର ଠସା ବନ୍ଧୁକଟା ରହେ, ସେଥିରୁ ଆଇଦର କାହାକୁ ଚାର୍ଜ କଲା କି କ'ଣ ତାଙ୍କର ଅନ୍ୟ କିଛି କ୍ଷତି କରିବାକୁ ଯାଉଥିଲା କି ତାକୁ ଡରାଇବା ପାଇଁ ତା ଉପରକୁ ଏଇଟା କରିଛନ୍ତି। ସୋ ପ୍ୟାଲେଟ୍ ଗୁଡ଼ାକ ଯୋଉଟା ଅଛି, ପ୍ୟାଲେଟ୍ ଗୁଡ଼ା ତାର ଦେହରେ ଲାଗିଥିଲା। ସୋ ବର୍ତ୍ତମାନ ତାର ଉପଚାର ଯାହା ମାନେ ଏ ଯୋଉ ରାଇଟ୍ ଫ୍ରଣ୍ଟ ଲେଗ୍ରେ ଯୋଉ ସେପ୍ଟିସିମିଆ ହେଇଥିଲା, ତାକୁ ସେ ଟ୍ରିଟ୍ କରିକରି ଆଣ୍ଟିବାୟୋଟିକ୍ ଉପଚାର ଚାଲିଛି। ବର୍ତ୍ତମାନ ତାକୁ ଡ୍ରିପ୍ ବି ଦଉଛନ୍ତି। ସେମିତି ହାତୀ ବି ଯୋଉ ଅଛି, ରାତିରେ ବି ଆମର ଷ୍ଟାଫ୍ ତ 24 ଘଣ୍ଟା ଜଗିଛନ୍ତି ତାକୁ। ରାତିରେ ବି ଛିଡ଼ା ହେଇପାରୁଥିଲା, ଛିଡ଼ା ହେଇକରି ଘଣ୍ଟେ ଦେଢ଼ ଘଣ୍ଟା ପରେ ଆଉ ଥରେ ଟିକେ ବସି ଟିକେ ଦୁର୍ବଳ ହେଇଯାଇଛି। ବର୍ତ୍ତମାନ ତାର ଡାକ୍ତରମାନଙ୍କର ଯାହା ମତ ଅଛି, ସେ ସେପ୍ଟିସିମିଆଟା ତାଙ୍କର ବାହାରିଗଲେ ତାପରେ ଆଣ୍ଟିବାୟୋଟିକରେ ଟ୍ରିଟମେଣ୍ଟରେ ଖୁବ୍ ଶୀଘ୍ର ଏଇଟା ଟିକେ ତାର ଟିକେ ଦେହରେ ବଳ ଆସିଗଲେ ବୁଲାଚଲ କରିବା ସମ୍ଭବ ହେବ।
ସାର୍, କେତେ ଦିନ ଲାଗିବ? ଯୋଉ ଆପଣ କହୁଥିଲେ କାଲି ସେ ଠିଆ ହେଇପାରୁଥିଲା, କିନ୍ତୁ ଆଜି ସେ ଠିଆ ହେଇପାରୁନି। ବର୍ତ୍ତମାନ ତ ଉପଚାର ଚାଲିଛି, ଡାକ୍ତର ଟିମ୍ ଲାଗିଛନ୍ତି, ଆପଣ କହୁଛନ୍ତି ଉଭୟ ସାତକୋଶିଆରେ ଲାଗିଛନ୍ତି, ନନ୍ଦନକାନନ ଟିମ୍ ଆସି ଲାଗିଛନ୍ତି। ତ ଇଏ କେତେ ଦିନ ଲାଗିବ, ହାତୀ ସୁସ୍ଥ ହେବ ବୋଲି ଆପଣ ଆଶା ରଖିଛନ୍ତି?
ନାଇଁ, ମୁଁ ଭାବୁଛି 2-3 ଦିନ ଭିତରେ ଇଏ ତାର ଟିକେ ଯାହା ବର୍ତ୍ତମାନ ସେପ୍ଟିସିମିଆଟା ବାହାର କରିଦେଲେଣି, ତାପରେ ତାକୁ ଯୋଉ ଡ୍ରିପ୍ ବର୍ତ୍ତମାନ ବି ଦିଆଯାଉଛି, ସେ ତ ନିଜ ପାଟିରେ ବି ଖାଇପାରୁଛି। ସୋ ସେଇଟା ମୋର ଯାହା ମୋ ଅନୁମାନ କରୁଛି, 2-3 ଦିନ ଭିତରେ ଇଏ ଛିଡ଼ା ହେଇକରି ବୁଲାଚଲ କରିବା ତାର ଆରମ୍ଭ ହେଇଯିବ।
ଏଇ ହାତୀର ଅସୁସ୍ଥତା ନେଇକି କିଭଳି ଉପଚାର ଚାଲିଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ ରହିଛି ଏ ଘଟଣା ପଛର କାରଣ ରହିଛି, ୟା ପଛରେ ପୋଚିଂ ଥିଲା ନା ୟା ପଛରେ ହାତୀ କାହାକୁ ଆକ୍ରମଣ କରିଛି, ଆଉ ତାପରେ ଇଏ ହେଉଛି ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ବା ତା ପରବର୍ତ୍ତୀ ପଦକ୍ଷେପ। ତେଣୁ ଏସବୁ ଜିନିଷର ତଦନ୍ତ ଚାଲିଛି ଏବଂ ଆଗକୁ ଜଣାପଡ଼ିବ ଯେ ଏଇ ଘଟଣା ପଛର କାରଣ କ'ଣ। ଜୟପୁରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।